ସେନାର ତୁମେ ମାନି ନିଅ।
କଟକ ମହାନଗର ନିଗମର କଣ୍ଟ୍ରାକ୍ଟର ନିଫ୍ ଏନର୍ଜି ଅଧୀନରେ 14 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଘୋଷିତ ସର୍ବନିମ୍ନ ମଜୁରୀ, ଇପିଏଫ୍, ଇଏସ୍ଆଇ ସମ୍ବନ୍ଧୀୟ ହିସାବ ନ ଦେଇ କାର୍ଯ୍ୟରୁ ବହିଷ୍କାର କରିଅଛନ୍ତି। ଏହା ଶ୍ରମ ଆଇନର ବିରୁଦ୍ଧାଚରଣ କାର୍ଯ୍ୟ ଅଟେ। ଏଣୁ ଆସନ୍ତା 13 ତାରିଖ ଦିବା 11 ଘଣ୍ଟା ସମୟରେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଓ 12ଟା ସମୟରେ ସଂଘ ତରଫରୁ ଆପଣଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଉକ୍ତ କାର୍ଯ୍ୟକ୍ରମର ଫଟୋଚିତ୍ର ସହ ସମ୍ବାଦ ଗ୍ରହଣ କରିବା ନିମନ୍ତେ ଅନୁରୋଧ। ମଣ୍ଟୁ ସାଇଙ୍କ ରିପୋର୍ଟ, ଆରଭିସ୍ ନ୍ୟୁଜ୍।
ଦୁଃଖ ଆଉ ଲଜ୍ଜାର ବିଷୟ, କଟକ ମହାନଗର ନିଗମ ଅଧୀନରେ ନିଭ୍ ଏନର୍ଜି ନାମକ ଏକ ଦିଲ୍ଲୀ ସଂସ୍ଥା ଠିକା ନେଇଛି ଷ୍ଟ୍ରିଟ୍ ଲାଇଟ୍ର ସବୁ କାମ କରିବା ବିଦ୍ୟୁତ ବିଭାଗର। 14 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ କାର୍ଯ୍ୟରତ ଶ୍ରମିକମାନେ 25 ଜଣ କାମ କରୁଛନ୍ତି। ଇତିମଧ୍ୟରେ ବାରମ୍ବାର କଣ୍ଟ୍ରାକ୍ଟର ବଦଳି ହୋଇଯାଆନ୍ତି, ଏମାନଙ୍କୁ ପ୍ରାପ୍ୟ ଦିଅନ୍ତି ନାହିଁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ କମ୍ପାନୀ ବଦଳି ଯାଇପାରେ, କିନ୍ତୁ ଶ୍ରମିକମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ ନାହିଁ। ଏଠି ତା ବ୍ୟତିକ୍ରମ ହେଇଛି। ହାଇକୋର୍ଟ ନିର୍ଦ୍ଦେଶକୁ ବି ଏଠି କାର୍ଯ୍ୟକାରୀ କରିନାହାନ୍ତି। 12 ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଅଛନ୍ତି। କାହିଁକି ବାହାର କଲେ ନା ସର୍ବନିମ୍ନ ମଜୁରୀ ମାଗିଲେ, ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ମାଗିଲେ, ପରିଚୟ ପତ୍ର ମାଗିଲେ, ସେଫ୍ଟି ଉପକରଣ ମାଗିଲେ। ଯେଉଁମାନେ ନେତୃତ୍ୱ ନେଲେ ଆଗ ତାଙ୍କୁ ଚାକିରିରୁ ବହିଷ୍କାର କଲେ।
ଯେଉଁ କର୍ମଚାରୀମାନେ ମାଗିଲେ ସର୍ବନିମ୍ନ, ସେ କେତେ ଦରମା ପାଉଥିଲେ?
ନାଇଁ, ସରକାରଙ୍କର ସର୍ବନିମ୍ନ ମଜୁରୀ କମ୍ ପାଉଛନ୍ତି। ସେଥିପାଇଁ କମିଶନରଙ୍କୁ ସାକ୍ଷାତ କରିଥିଲେ, ମେୟର ମହୋଦୟଙ୍କୁ ସାକ୍ଷାତ କରିଥିଲେ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦାବିପତ୍ର ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ବାରମ୍ବାର ଡକେଇବା ସତ୍ତ୍ୱେ ଆଜ ସୁଦ୍ଧା ସେମାନେ କୌଣସି ଶ୍ରମ ବିଭାଗକୁ ଗଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ କର୍ମଚାରୀମାନେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। 5ଟି ଦାବି। ଗୋଟିଏ ହେଉଛି ଅନ୍ୟାୟ ଭାବରେ ବହିଷ୍କୃତ କରାଯାଇଥିବା କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ, ରାଜ୍ୟ ସରକାର ଘୋଷଣା କରିଥିବା ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ସେଫ୍ଟି ଉପକରଣ, କାମ କରୁଥିଲା ମଣିଷ ମୃତ୍ୟୁ ହେଇଯିବ, ତାର ଯେଉଁ ରିଏଲି ଉପକରଣ ଯେଉଁଟା ସେଫ୍ଟି ସେଇଟା ଯୋଗାଇ ଦିଆଯାଉ, କାର୍ଯ୍ୟ କରୁଥିବା ସମୟରେ ପରିଚୟ ପତ୍ର, ଆଜି କରୋନା ସମୟରେ ପୋଲିସ ଦ୍ୱାରା ମାଡ଼ ଖାଉଛନ୍ତି, ପରିଚୟ ପତ୍ର ଦିଆଯାଉ। ଏସବୁ ଯଦି ଯୋଗାଇ ନ ଦିଆଯିବ ତାହେଲେ କର୍ମଚାରୀ ତାର ଅଧିକାରରୁ ବଞ୍ଚିତ ହେଉଛି।
ଆଗାମୀ ଦିନରେ।